मुझको इतना बता दे कोई, कैसे तुझसे दिल ना लगाए कोई। रब्बा ने तुझको बनाने में कर दी है खुद की खाली तिजोरियां, काजल की सियाही से लिखी है तूने जाने कितनों की लव स्टोरियां। केसरिया तेरा इश्क है पिया, रंग जाऊं मैं जो हाथ लगाऊं, दिन बीते सारा तेरे इश्क में, रैन सारी तेरी खैर मनाऊं, केसरिया तेरा इश्क है पिया। ଆଜ୍ଞା ନମସ୍କାର। ମୁଁ ଗୀତ ଗାଇଲା ବେଳେ ମୁହଁଟା ଦେଖେଇଲିନି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମନ ହେଲା ଗୋଟେ ଗୀତଟେ ଗାଇଦେବାକୁ, ଗାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ କି ନାହିଁ, କିନ୍ତୁ ଗାଇଦେଲି। ମୋ ସ୍ତ୍ରୀ ନାହିଁ, ନିଜେ ଏକୁଟିଆ ବସି ଏଠି ପରିବା କାଟୁଛି। ନନା ମୋର ଏକୁଟିଆ, ବୋଉ ନାହିଁ, ପଇତା କରିକି ମୋତେ ରୋଷେଇ କରିବାକୁ ପଡ଼ିବ। ଯେତେ ଥର ବାହାରକୁ ଯିବି, ଯଦି ବାହାରେ କ'ଣ ଖାଇଦେଲି, ପଇତା କରିକି ମୋତେ ରୋଷେଇ କରିବାକୁ ପଡ଼ିବ। ଆଜ୍ଞା, କ'ଣ ଆଉ କରିବା, ଦୁଃଖ କଥା। ହଉ, ଚଳେଇ ଦେଉଛୁ। ଭାତ ଏଇନା ସଇଲା, ଆଳୁ ଏଇନା କାଟୁଛି, ଆଳୁ ଆଉ ବିନ୍ ଭାଜିଦେବି। ଆଉ କ'ଣ କରିବି ଆଜ୍ଞା, ଦୁଃଖ କଥା। ଆଉ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ନମସ୍କାର। ଛୋଟରୁ ବଡ଼, କ'ଣ ଲାଗିଯାଇଛି ମୋର, ଛୋଟରୁ ବଡ଼ ଯେତେ ଜଣ ରହିଲେ, କୁଣ୍ଡରୁ ଗାଣ୍ଡୁରୁ ସମସ୍ତଙ୍କୁ ନମସ୍କାର। ଆଉ ମୋର ବଡ଼ମାନେ ଯେତେ ରହିଲେ ତାଙ୍କୁ ବି ଗୋଟେ ଏକ୍ସଟ୍ରା ନମସ୍କାର। ଆଉ ଭିଡ଼ିଓ କରିବାକୁ ଆଜି ମୋର ସାଥିରେ କେହି ନାହିଁ, ମୋ ସାଙ୍ଗ ତ ନାହିଁ, ପଳେଇଛି। ଆଉ ମୁଁ କ'ଣ କରିବି? ମୁଁ ଏକୁଟିଆ ବସିକିରି ୟାକୁ ଏକୁଟିଆ ଭିଡ଼ିଓ ଫିଡ଼ିଓ କଲାବେଳକୁ ଭାରି କଷ୍ଟ। 3 ଦିନ 4 ଦିନ ହେଲାଣି ଭିଡ଼ିଓ ଛାଡ଼ିନି, ଆଜି ଛାଡ଼ିବି। କୋଶ୍ଚିନ୍ ବି ପଚାରିଛି, ଆନ୍ସର୍ ବି ଦେବି। ଆଉ କ'ଣ କରିବି ଆଜ୍ଞା, ଦୁଃଖୀ ମଣିଷ। ଆଉ ଆଳୁ କଟା ସରିଗଲା, ବର୍ତ୍ତମାନ କାଟିବି, କାଟୁଛି ବିନ୍ ମୁଁ କାଟୁଛି। କଥା ମୋର ଥିଲା ସେ କୋଶ୍ଚିନ୍ ଆନ୍ସର୍ ତ ପଚାରିଲା, ମୋ ପିଲାବେଳ କଥା। ଠିକ୍ ଅଛି ଆଜ୍ଞା, ପିଲାବେଳେ ହେଉଛି ମୁଁ ଗୋଟେ ଏମିତି ପିଲା ଥିଲି, ସେ ହେଉଛି ଯେଉଁ କହନ୍ତିନି ବାଟିରେ ହଗିଲେ ନା ପଡ଼େ, ଏଇଟା ଶୁଣିଥିବେ ଆମ ଓଡ଼ିଆରେ ସବୁ କହନ୍ତି ବାଟିରେ ହଗିଲେ ନା ପଡ଼େ। ମୁଁ ହେଲି ବାଟିରେ ହଗିଲେ ନା ପଡ଼େ ଭଳିଆ ପିଲାଟିଏ ହେଲା। ମୁଁ ତ ଜନ୍ମ ହେଇଥିଲି ଆଜ୍ଞା, ମୋ ଜନ୍ମ କାହାଣୀ କହୁଛି, ଆପଣ ଶୁଣିଲେ ଆପଣ କହିବେ ଏଇଟା ଗୋଟେ ଫିଲ୍ମ ହିରୋ କାହାଣୀ। ବିଶ୍ୱାସ କରିବେନି, ମାଛ ତରକାରୀ ଘରେ ହେଉଥିଲା, ମାନେ ଯାହା କହିବା କଥା, ବୋଉ ମୋତେ କହିଲେ ତୁ ତ ମାଛ ଟିକେ ଖୁଆଇ ଦେଲୁନି, ତୁ ଏମିତିଆ ହେଲା। ଏକ ତ ମୁଁ ମାନେ ଯେତେବେଳେ ବୋଉର ପେଟରେ ରହିଯାଇଥିଲି, ବୋଉ ଜାଣିନଥିଲା ମୁଁ ରହିଯାଇଛି ବୋଲି। ଏମିତି ବି ମୋ ସାଙ୍ଗେ ଘଟଣା ହେଇଛି। ମାନେ ମୁଁ ମତେ ମୁଁ ଜନ୍ମ ହେବା ପାଇଁ ମୋର କାହାର ଇଚ୍ଛା ନଥିଲା, ମୁଁ ଗୋଟେ ଜନ୍ମ ହେଇଗଲି ମନ ଇଚ୍ଛା, ବୁଝିଲେ ତ। ଯେତେବେଳେ ଏଇଠି ଘରୁ ଯେତେବେଳେ ତାର ପେନ୍ ଆରମ୍ଭ ହେଇଛି, ମାଛ ଖାଉଛି, ଗୋଟିଏ ମାଛ ପିସ୍ ଖାଇଛି, କହିଲା ପେନ୍ ଆରମ୍ଭ ହେଲା। ତାପରେ କକେଇ ଆଉ ମୋ ନନା ଦୁଇ ଜଣ ଶଗଡ଼ ଧରିକି, ବର୍ଣ୍ଣ ସେତେବେଳେ ନଥିଲେ, ବର୍ଣ୍ଣ ସେତେବେଳେ ଥିଲେ ବୋଧେ ନୟାଗଡ଼ ଥାନାରେ, ମାନେ ମୁଁ ପିଲାବେଳ କଥା ଯାହା ମୋତେ କୁହନ୍ତି। ଶଗଡ଼ରେ ଧଇଲେ ଗୋଟେ ଗୋଟେ କକେଇ ଆଉ ଗୋଟେ ବଳଦ ଲଗେଇବାକୁ ଆଉ ସମୟ ନାହିଁ, ବଳଦ ଲଗେଇବାକୁ ଆଣିବ, ତାକୁ ବାନ୍ଧିବ, ବଳଦ ରାତି ହେଲାଣି, ତାକୁ ଦେଖାଯିବ କି ନାହିଁ, ସେଥିପାଇଁ ନିଜେ କ'ଣ କଲେ ଏପଟ ସେପଟ ଧଇଲେ, ବୋଉ ଶଗଡ଼ରେ ବସିଥିଲା, ଧରିକି ଚାଲିଲା ଆରପଟ ଗାଁକୁ। ମୁଁ ଗାଁରେ ଜନ୍ମ ହେଇଛି, ମେଡ଼ିକାଲରେ ଜନ୍ମ ହେଇନି ମୁଁ। କୁଆଡ଼େ ଗାଁ ଯେଉଁ ଆମ ଦିଦି ଘର, ସେଇଠି ମୁଁ ମୋତେ ମାନେ ବୋଉ ଆମର ଶଗଡ଼ରୁ ଏମିତି ତାକୁ ନେଲା ବେଳକୁ ସଇଲା, ହେଇଗଲାଣି। ତ ମୋ ପିଲାବେଳ କାହାଣୀଟା ବି, ଜନ୍ମ ହେବା କାହାଣୀଟା ବି ଗୋଟେ ଇଣ୍ଟରେଷ୍ଟିଂ କାହାଣୀ। ଆଉ ରହିଲା ଜନ୍ମ ହେଲା ପରେ, ଜନ୍ମ ହେଲା ପରେ ଆମ ଘରକୁ ଯିଏ ଯେଉଁ ଖେଳଣା ଆଣେ ତାକୁ ମୁଁ ଏମିତି, ମୁଁ ରାତିରେ ମୋତେ ବଡ଼ ବୋଉ କହେ, ମୁଁ ଏମିତି ଗୁଣ୍ଡି ଗୁଣ୍ଡି ଯାଉଥିବି, ମୁଁ ସବୁ ଫୋପାଡ଼ି ଫୋପାଡ଼ି ଭାଙ୍ଗି ଭାଙ୍ଗି ଚାଲିଥିବି। ମାନେ ମୋ ବଡ଼ ଭାଇ, ବଡ଼ ଭାଇନାର, ମାନେ ଯେଉଁ ସଚିନ ଭାଇନା, ତାର ଖେଳଣା ଥୁଆ ହେଇଛି, ମୋ ଖେଳଣା ନାହିଁ, ମୁଁ ତା ଖେଳଣା ହିଁ ଭାଙ୍ଗିଦେଲି। ସମସ୍ତେ ମୁଁ ଭାବନ୍ତି ଭାଙ୍ଗି ଚାଲେ। ଆଉ ମୋତେ କହନ୍ତି ସବୁ ବିଲି ଲଗା ଆଇଲା, ଇଏ ବିଲି ଲଗା ପିଲା, ସବୁ ଭାଙ୍ଗିଦେବ, ୟା ଆଗରୁ ସବୁ ଉଠେଇ ଦଉ ଉଠେଇ ଦଉ। ବଡ଼ ପୁରୀରୁ ଏମିତି ନେଇଥିବ ମୋ ପାଇଁ ଖେଳଣା, ମୋତେ ଥୋଉ ଥୋଉକା ତା ପାଖେ ଥୋନି ଥୋନି ଥୋଉ ଥୋଉକା ମୁଁ ଭାଙ୍ଗିଦେବି। ଆଉ ମୁଁ ପୁରୀ ଆଗୁଆ ଭାଇନା ପଳେଇ ଆସିଥିଲା ପୁରୀ, ମୁଁ ପଛରେ ଆଇଲି। ମୁଁ ପୁରୀ କ'ଣ ପାଇଁ ଯାଇଥିଲି ଜାଣିଛେ? ବଡ଼ ବୋଉ ପଛରେ, ବଡ଼ ବୋଉ ଥିଲେ ଏଇନା କହିଥାନ୍ତା, ବଡ଼ ବୋଉ ପଛରେ ମୁଁ ଗୋଡ଼େଇ ଗୋଡ଼େଇ ଦୌଡ଼ିବି, କ'ଣ ପାଇଁ ତୁ ପୁରୀ ଯିବୁ ମୋତେ ଏତେ ପଚରା, ମୁଁ ଖାଇବି, ଭଲ ଖାଇବି, ଆଜି ବି ଭଲ ଖାଉଛି, ସେମିତି ଖାଇ ଚାଲିଛି ମୁଁ। ଆଉ ଗାଁରେ ମୁଁ ରହୁଥିଲି। ମୋର ଏଇ ବଟମ ତକ ପିଲାବେଳେ ଏଇ ଯେଉଁ ସାର୍ଟ ପିନ୍ଧିଥିବି, ପିଲାବେଳେ ମୁଁ ଖୋଲା ଆଜ୍ଞା, ଆଜି ଯେମିତି ଖାଲି ଦେହ ଦେଖୁନାହାନ୍ତି, ମୁଁ ପିଲାବେଳେ ଏମିତି ଖାଲି ଦେହ ହିଁ ବୁଲେ। ଆମ ଘରେ ଦୁଇ ତିନି ଜଣ ଲୋକ ଅଛନ୍ତି, ସେ ଖାଲି ଦେହରେ ସଦାବେଳେ ବୁଲନ୍ତି। ମୁଁ ଟିକେ ସେ ରଙ୍ଗ ଆଣିଛି। ପିଲାବେଳୁ ମୁଁ ଏମିତି ଖାଲିରେ ବୁଲୁଥିବି, ସାର୍ଟ ଫାର୍ଟ ମୋ ଦେହରେ ରହେନି। ସାର୍ଟ ପିନ୍ଧିବି, ଛଅଟା ବଟମ ଚିରା ଥିବ। ଆଉ ଗାଁରୁ ଏମିତି ଘରୁ ବାହାରିବି ତ, ଘରୁ ବାହାରିବି, ଯୁଆଡ଼େ ଯିବି, ଯାହା ଘରକୁ ଯାଇଥିବି, ମୁଁ କ'ଣ ଗୋଟେ କରିକି ଆଇଥିବି, ବାଡ଼ିଆ ପିଟା ନହେଲେ କ'ଣ ତା ଆଗରେ ଭାଙ୍ଗି ଦେଇଥିବି, ନହେଲେ କାହା ଘରୁ ଚୋରି କରିକି ଆଣିଥିବି, ମାନେ ଯେଉଁ ପିଜୁଳି, ନଡ଼ିଆ, ଆମ୍ବ ହେଲା। ଆମ୍ବ ଆମର ଚୋରି ହେବ ମାନେ ଅଲଗା ପ୍ରକାର ଆମ୍ବ ଚୋରି। ହଁ, ଏଇଠି ଜଣେ ଅଛି, ତାକୁ ଟେକା ମାଡ଼ କରିବୁ। ଟେକା ମାଡ଼ କର ମାନେ ଏକାଥରେ 2 4 10 12 ଟେକା ମାଡ଼ ହେଇଯିବ, ସିଏ ଯେମିତି ଘରୁ ବାହାରି ପାରିବନି। ଆଉ ତିନି ଚାରି ଜଣ ଛକିଥିବେ, ସେ ଘର ଖୋଲିଲା ମାନେ ଖାଲି ମାଡ଼ ହେବ ଟେକା। ଆମ୍ବ ତକ ଯାହା ଗୋଟେଇକି ଆଣିବ, ଆଉ ଛଅ ଜଣ ପିଲା, ଦୁଇ ଜଣ ତିନି ଜଣ ପିଲା ବି ଖାଲି ଟେକା ମାଡ଼ କରୁଥିବେ ତା ଘରକୁ, ସେ କବାଟ ଯେମିତି ଫିଟେଇ ପାରିବନି। ଗଲା ଆଉ ଆମେ ଚୋରି ସକ୍ସେସଫୁଲ୍। ଏଇଭଳିଆ ଆମ ସବୁ ମାନେ ପିଲାବେଳ। ଆଉ ଗୋଟେ କଥା ହେଉଛି ଆଜ୍ଞା, ଆମ ଜେନେରେସନ୍ ମାନେ ମୋ ଟାଇମ୍ କଥା କହୁଛି, ଆମ ପିଲାବେଳ ଟାଇମ୍, ତା ପୂର୍ବ କଥା ଅଲଗା ମୁଁ ଜାଣିନି। ମୋ ପିଲାବେଳ ଟାଇମ୍ ଆଉ ଏବେକା ପିଲାବେଳ ଟାଇମ୍ରେ ଆକାଶ ପାତାଳ ତଫାତ୍। ମୁଁ ବି ଏବେ ବି ସେଇ ଗାଁରେ ଅଛି, ପିଲାଦିନେ ବି ସେଇ ଗାଁରେ ରହୁଥିଲି। ପୁରୀରୁ ଆସେ ଯେତେବେଳେ ଖରାଦିନ ଛୁଟିରେ, ଭାଇନା, ପ୍ରଭାତ ଭାଇନା, ମୁଁ, ବୁଟା ଭାଇନା, ସବୁ ଛୋଟୁ ଫୋଟୁ ସବୁ ଆମେ ଗାଁରେ ଆସି ରହୁ। କିନ୍ତୁ ସେତେବେଳେ ଆଜ୍ଞା ଗୋଟେ ଜିନିଷ ଥିଲା, କ'ଣ କହିଲେ, ଆମେ ଯାହା ଘରେ ମନେକର ମୁଁ ଆମ ଘରେ କାମିକା ଲାଗିଛନ୍ତି, ମାନେ କ'ଣ ଧାନ ଫାନ ଅଛି ଆମର ଆଜ୍ଞା, ବହୁତ ଲୋକ କାମ କରନ୍ତି ସେତେବେଳେ। ଧାନ ବିଲବାଡ଼ି କଥା ବୁଝିବା ପାଇଁ ଜଣେ ବୁଝିପାରିବନି, ଲୋକ ବହୁତ ଥାଆନ୍ତି। ତ ଧାନ ବାଡ଼ିଆ ଟାଇମ୍, ଏଇ ଟାଇମ୍ରେ ମା ଆମର କହିବ, ପିଲା ଆଜି ଯାଇଛନ୍ତି ରେ। ମୁଁ କହିଲି ଆମେ ଆମର ଏଇ ଜଣେ ଅଛନ୍ତି ଚିତ୍ତଉ କମୁନା, ତାଙ୍କ ଘରେ ଆମେ ସଦାବେଳେ ଥିବୁ, ସବୁତକ ପିଲା ତାଙ୍କ ଘରେ ଥିବୁ। ହେଲା, ପିଲା ତୋ ଘରୁ ଯାଇଛନ୍ତି, ଖାଇବା ପିଇବା ଦେଇ ରଖିଥିବୁ। ଆରପଟ ସାହି କଣ୍ଡେଠି ଘର, ଆମ କନି ବଡ଼ ଘର, ତାଙ୍କ ଘରକୁ ମନେକର ଯାଇଥିବି, ଆଉ ପିଲା ଗଲେ ଲୋ ତାଙ୍କୁ ଦେଖୁଥିବୁ, ମାନେ ପିଲା ଗଲେ ତାଙ୍କୁ ଦେଖୁଥିବୁ, ମାନେ ପିଲାଙ୍କୁ ଖାଇବା ପିଇବାକୁ ଦେଇ ଛାଡ଼ିବେ। ଆଜିକା ଡେଟ୍ରେ ଦେଖନ୍ତୁ, ସମସ୍ତେ ଯାହା ଘରେ ଯିଏ ବି ଅଛନ୍ତି ବହୁତ ପଜେସିଭ୍, ମୋ ପିଲା, ମୋ ପିଲା, ମୋ ପିଲା, ମୋ ପିଲା। ପିଲାଙ୍କୁ ସେତେବେଳେ ଆମକୁ ଆଜ୍ଞା ଯିଏ ପାଇଲା ସିଏ ବାଡ଼େଇବ ମନ୍ଦିର ଘଟି ଭଳିଆ। ଭୁଲ କରୁଛୁ, ଖରାବେଳେ ଦୌଡ଼ୁଛୁ, କେଉଁ କକେଇ କିଏ ଦେଖିଦେଲା, ଆମକୁ ସମସ୍ତଙ୍କୁ ଭୟ ଥିଲା। ଏବେ ପିଲାଙ୍କର କାହାକୁ ଭୟ ନାହିଁ, କେବଳ ନିଜ ବାପା ମାଆଙ୍କୁ ଭୟ। ନିଜ ବାପା ମାଆଙ୍କୁ ଭୟ ବି ନୁହଁ, ନିଜ ବାପା ମା ସବୁଥିରେ କହିବେ, ଯଦି ପିଲା ଖରାପ ନଥିବ କି ଯାହା କରୁଥିବ, ସବୁଥିରେ କହିବେ ସେ ଭଲ, ସେ ଭଲ, ସେ ଭଲ। ଆମ ବେଳେ ସେୟା ନଥିଲା, ତୁ ଏଇଟା ଖରାପ କରୁଛୁ, ତୁ ଖରାପ କରୁଛୁ, ବାଡ଼େଇକି ମୁଁ କୁଆଡ଼େ ଆସିଲା ମାନେ ଆଗ ମାଡ଼ ମୁଁ ଖାଉଥିଲି। କିନ୍ତୁ ଏବେକା ଡେଟ୍ରେ ପିଲାମାନେ କ'ଣ ହେଉଛନ୍ତି, ଆଗ ମାଡ଼ କିଏ ଖାଉଛି କହିଲେ, ଆଗ ନିଜ ପୁଅ ଖାଉନି, ଆଉ ଖାଉଛି ବାହାର ପିଲାମାନେ। ତୁ କାହିଁ ତାକୁ ସେମିତି କହୁଛୁ, ତୁ ତାକୁ ସେମିତି। ନାଇଁ ଆଜ୍ଞା, ସଦାବେଳେ ପିଲା ମିଛ କହିବା ଆରମ୍ଭ କରିବ କାହିଁକି ଯିବ ଯାଇ। ଆମେ ପୁଣି ସେଇ ଟାଇମ୍ରେ ମଣିଷ ହେଇକିରି ଆଜି ପୁଣି ଆମେ ଭଲରେ ସମସ୍ତଙ୍କ ସାଙ୍ଗେ ଆଜ୍ଞା ଆପଣ କରି, କାହା ସାଙ୍ଗେ ତୁ ଯାହା କରି କଥା ହବୁ, କାହା ସାଙ୍ଗେ ଆଜ୍ଞା ଆପଣ କରି କଥା ହବୁ, ଆମେ ଜାଣିପାରୁଛୁ ନା ନାହିଁ? ପିଲାମାନେ ଆଜିକାଲି ଡେଟ୍ରେ ଦେଖିବେ, ଆମ ବେଳେ, ଆମର ଏବେକା କଥା କହୁଛି, କିଏ ଗୋଟେ ଆସିବ ଯଦି ମୋ ବାପା ସାଙ୍ଗ କି କିଏ ନନାଙ୍କ ସାଙ୍ଗ, ସିଏ କହିବେ, "ଆ ତୋ ବାପା ଡ୍ୟାସଟା କୁଆଡ଼େ ଗଲା କିରେ?" ମାନେ ଗୋଟେ ଗାଳି ଲଗେଇ ଆମେ ହସିକି କହିବୁ, ନନା ଛାଡ଼ିକି ଯାଇଛି। ଆଜିକା ପିଲାଙ୍କୁ କହିଲେ, ଆଜିକା ପିଲାଙ୍କୁ ଆଁ ତୋ ବାପା ଗଳି ଦେଇଥିଲୁ, ଜାବଡ଼ାଟେ ଲଗେଇଦେ ଏଭଳିଆ କହିବେ। ଜେନେରେସନ୍ ତ ମାନେ ବହୁତ ଚେଞ୍ଜ ହେଇଯାଇଛି। ମାଡ଼ ଉଠିଯିବାଟା ଗୋଟେ ବହୁତ ଖରାପ ଜିନିଷ। ମାଡ଼ଟା ରହିବା ଦରକାର ପିଲାଙ୍କ ପ୍ରତି, ପିଲାଙ୍କର ଭୟ ରହିବ। ଆଉ ବାକି ଇଣ୍ଟରେଷ୍ଟିଂ ଜିନିଷ, ପିଲାବେଳେ ମୋତେ କିଏ କିଏ ସବୁ କୁଆଡ଼େ ନେଇକି ଯାଆନ୍ତି, କେଉଁ କେଉଁମାନେ ତାଙ୍କ ଘରକୁ ନେଇକି କ'ଣ କରନ୍ତି, ସବୁ ଜିନିଷ ମନେ ଅଛି। ଏବେ ବି ମନେ ଅଛି, କହିହେବନି ସବୁ କଥା ଆଉ, କିନ୍ତୁ ଅଛି। ବାକି ଦୁଷ୍ଟାମି କଥା କହିଲେ, ସେତେବେଳେ ମୋ ଦୁଷ୍ଟାମି ଅଲଗା ପ୍ରକାର। ଏଇଠି ଗୋଟେ ଜୁବୁନୁ ଆମର ପିଲା ଥିଲା, ସେ ମୁଣ୍ଡ କଣା କରିଦେଇଥିଲା ଆମର ଟେକା ମାଡ଼ ହେଲା। ଆଉ ଭାଇନା ହେରିକା ଆମର ଖଜୁରୀ ଗଛ ଇଏ କରିଥିବେ, ମାନେ ବଳି ପଡ଼େ, ମୁଁ ଟେକାଟା ମୋରି ମୁଣ୍ଡରେ ଥିଲା ପଡ଼ିବାକୁ, ଫାଟିଯିବ। ଆଉ ସେତେବେଳେ ଭାଇନା ହେରିକା, ଭାଇନାର ଦେଖା ନଥିବ, ମାଟା ସେ କରିଦେଇଛି ନା ସେ ଲୁଚିକି କୁଆଡ଼େ ପଳେଇଥିବ। ଆଉ ଥରେ ପିଲାବେଳେ କହିଛି, ମୁଁ ମୋ ଭାଇନାକୁ କଟୁରୀ ଧରି ଗୋଡ଼େଇଛି, କଟୁରୀ ଧରି ହାଣିଦେବି ଶଳାକୁ, ମାନେ ଏମିତି ରାଗ। ଆଉ ଲଗାଇ ଆମ ଭିତରେ କଳି ପ୍ରଭାତ ନା ଲଗେଇଦେବ, ହସିବ। ଡବ୍ଲ୍ୟୁ ଡବ୍ଲ୍ୟୁ ଦେଖିକିରି ଆମକୁ ଲଢ଼େଇ ଦେବ, କହିବ ଏମିତି ଲଢ଼ା ହବ, ଏମିତି ହବ, ଦେଖିକି କାହାକୁ ପାର। ହଁ, ଆଉ କୁଣିଆ ଆସିଗଲା ପରେ ଆମେ ଉଛୁଳିବୁ। ଉଛୁଳୁଥିବୁ ତ ଘର ଲୋକ ବି ଜାଣିଛେ, ମଝିରେ ମଝିରେ ବୋଉ ବାପାକୁ ହଉ କି ଇଏ କାହାକୁ ଗୋଟେ କହିଦେଇଥିବ, ଭାରି ଉଛୁଳୁଛି, 2 ଦିନ ତାକୁ କିଛି କୁହାହଉନି, ଭାରି ଉଛୁଳିଲାଣି, କୁଣିଆ ହେଇଛନ୍ତି ତ ଦେଖିକିରି ଭାରି ଉଛୁଳୁଛନ୍ତି। ମାନେ ମଝିରେ ୱାର୍ଣ୍ଣିଂ ଆମକୁ ଦିଆହେଇଥିବ, କିନ୍ତୁ ଆମେ ଶୁଣିବାନି, ଆମେ ଉଛୁଳୁଥିବୁ। ତାପରେ ଯେମିତି କୁଣିଆ ପଳେଇବେ, ତାପରେ ଆମ କଥା ବୁଝା ହବ, କ'ଣ ହେଇଛି, ତୁ ଭାରି ଉଛୁଳୁଥିଲୁ। କିଛି ତମେ କର ନ କର, ମାଡ଼ ଖାଇବା ସାରା। ଏମିତି ତ ଘରେ ହେଇଥିବ, ଯଦି 2-4 ଦିନ ମାଡ଼ ହେଇନଥିବ, ବୋଉ ଆଉ ନନା କି ବଡ଼ ନନା, ବଡ଼ ବୋଉ ଆମେ ଯଦି କଥା ହେଉଥିବେ, ୟାକୁ ତ 2-4 ଦିନ ହବ ମାଡ଼ ହେଇନି। ତାପରେ ଶୁଖିଲାଟାରେ ବାଡ଼େଇ ପକେଇବେ, ଶୁଖିଲାଟାରେ ବାଡ଼େଇ ପକେଇବେ। କ'ଣ କେଜାଣି ତାଙ୍କ ରାଗ ଥାଏ।
ଆଉ ଯଦି ଟ୍ୟୁସନ୍ ସ୍କୁଲକୁ ଯିବେ ଆମ ଘର ଲୋକ, ଆମ ଗାର୍ଡ଼ିଆନ୍, ଏତେ ଏବେ କ'ଣ ହେଉଛି ମୁଁ ଜାଣିନି, ଆମ ବେଳେ ଯିବେ ସାରେ ତା ଆଖି ଆଉ କାନଟାକୁ ଛାଡ଼ି ଦେଇକିରି, ଆଖି କାନ ନାକ ପାଟି ଛାଡ଼ିକିରି ତାକୁ ସେକି ଦେଇ ଯିବେ, ଯେଉଁଥିରେ ପାଇବେ ସେକି ଦେଇ ଯିବେ। ମାନେ ଏଇଭଳିଆ ଯାଇକି ଯଦି ତମ ବାପା କହିବ, ସେ ମାଷ୍ଟର ତମକୁ ରଖିବଟି? ଆମ ଗୋଟେ ମାଷ୍ଟର ତ ଥିଲା, ଛାଡ଼ନ୍ତୁ, ସେ ଟ୍ୟୁସନରେ ପଢ଼ୁଛୁ, ସେ ଦାଢ଼ି କାଟିଦେଲେ ବାଡ଼ାନ୍ତି। ଦାଢ଼ି ଯେଉଁ ଯାଏ ଥିବ ଆମେ ଭାରି ଖୁସି, ଦାଢ଼ିଟା କାଟିଦେବେ ଆମକୁ କ'ଣ ତାଙ୍କ ମୁଣ୍ଡକୁ ପୋକ ପ୍ରେତ ଫେତ ପଶିଯାଏ, ଏ ବାଡ଼େଇ ପକେଇବେ ଖାଲି ହେଲା। ଆଉ ପିଲାବେଳେ ଦେଖିବେ ଭାରି ମାନେ ବେଳେବେଳେ ତମେ ଏମିତି ବଇଥିବ, ତମ ପାଖକୁ ଆସି ହଠାତ୍ କିଛି କାମ ନଥିବ ବସି ପଡ଼ିବେ, ଖାଲି ପଚାରିବେ ଏ କାମଟା କରିଦେ, ସେ କାମଟା କରିଦେ, ତମେ ଭାରି ଖୁସି ହେଇଯିବ, କାମ ଦାମ କୁହାହେଉଛି ସବୁ ହେଉଛି। ତାପରେ ପୁଣି ପଚାରିଦେବେ, ତୁ ସେଦିନ ଯେଉଁ ପଢ଼ିଥିଲୁ ସେ ପାଠ ତୋତେ ଦିଆହେଇଥିଲା, ତୁ ପଢ଼ିଥିଲୁ? ସାର୍ ଆସି ମୋତେ କମ୍ପ୍ଲେନ୍ କରୁଥିଲେ, ତୁ ପଢ଼ିଛୁ ପଢ଼ିଛୁ ନା ପଢ଼ିନୁ? ମୁଁ ହଁ ମାରିଦେଇ ପଳେଇବି, ହଁ ଠିକ୍ ଅଛି। ଆରେ ଆଇଲା ବେଳକୁ ଭାଇନାକୁ ବସେଇ ଦେଇଥିବି, ଭାଇନାକୁ ଆରେ ତୁ ଦେଖିଲୁ ସେ ସେଇଟା ପଢ଼ିଛି କି ନାହିଁ। ମାନେ ତମେ କାମ ବି କରିବ, ମାଡ଼ ବି ଖାଇବ। ଆଉ ଯଦି ତମ ମାଡ଼ ହେଇନଥିବ, ତମକୁ ପଚାରିକି 2-4 ଦିନ ମାଡ଼ ଖାଇନି, ତାପରେ ବି ମାଡ଼, ମାନେ ସବୁଥିରେ ମାଡ଼। ମାଡ଼ ଖାଇବ, ଯଦି କାନ୍ଦିବ ମାଡ଼, ଯଦି କାନ୍ଦିଲେ ବି ମାଡ଼, ତୁ କାହିଁକି ଏଡ଼େ ଜୋରେ କାନ୍ଦୁଛୁ, ରୋଲ୍ କରୁଛୁ, ପୁଣି ମାଡ଼। ଯଦି ନ କାନ୍ଦିବ, କେଡ଼େ କାଠୁଆଟେ କିରେ, ମାଡ଼ ହେଉଛି ତତେ କାଟୁନି, ଆଉ ଜୋରେ ଆଉ ଜୋରେ। ମାନେ ଯେଉଁଥିରେ ତ ଭଲରେ କଲେ ମାଡ଼, ମନ୍ଦରେ କଲେ ମାଡ଼। ବୋଧେ ସେଇଥିପାଇଁ ସେ ମାଡ଼ ଫାଡ଼ ଖାଇଛୁ ବୋଲି ଆଜି କଥାବାର୍ତ୍ତା କ'ଣ, ଲୋକମାନଙ୍କ ସାଙ୍ଗେ କେମିତି ମିଶିବୁ, କ'ଣ ହବୁ, ସବୁ ଜିନିଷ ଜାଣିପାରୁଛୁ। ଆଉ କ'ଣ ମାଡ଼ ନହେଲେ କିଛି ହବ ଆଜ୍ଞା? ମାଟ୍ରିକୁଲେସନ୍ ହେଉଛି ମାତୃକୋଳ ଶୂନ୍ୟ। ମୋ ବଳଦିଆ ମେଥଡ଼ ଯାହା ମୁଁ ଯାହା କହୁଛି ମୋ ହିସାବରେ ମାତୃକୋଳ ଶୂନ୍ୟ। ପୁରୁଣା କାଳରେ 5ରୁ 15 ବର୍ଷ ପିଲା ଗୁରୁକୁଳ ଯାଇ ପାଠ ପଢ଼ୁଥିଲେ, ମା କୋଳଟା ଶୂନ୍ୟ ରହୁଥିଲା। ଏବେ ଇଂଲିଶରେ ତାକୁ କରିଦେଇଛନ୍ତି। ଏବେ ଯେଉଁମାନେ ପାଠ ପଢ଼ୁଛନ୍ତି ମାଟ୍ରିକୁଲେସନ୍ କହୁଛନ୍ତି 5ରୁ 15 ବର୍ଷ ସ୍କୁଲିଂ। ଏଇଆ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ଜଲ୍ଦି। ମାନି ନାହିଁ, ଟିକେ ଦୁଃଖିତ। ଚେଷ୍ଟା କରିବି ଆଉଥରକ ମାନିକୁ ଆଣିକିରି କିଛି ଭିଡ଼ିଓ କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।